Good morning friend. ସେଇ ଚାପ୍ଟରର ଆଉ ଗୋଟେ କ୍ଲାସକୁ ଆମେ ଆସିଛେ, ଯୋଉଥିରେ କି ଆମେ ଦେଖୁଛେ ଆଜି କଣ ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ୍। ତାହେଲେ ଫାର୍ଷ୍ଟ ଜାଣିବା ହେଲ୍ଥ କଣ। ହେଲ୍ଥ କଣ ନା ଆମେ ଯଦି ଗୋଟେ ପର୍ସନକୁ ଦେଖିବା, ଖାଲି ମୁଁ ମନେକର ଏମିତି ଦେଖାଯାଉଛି, ସୁସ୍ଥ ସବଳ ଦେଖାଯାଉଛି ଆଉ ଖାଉଛି ଭଲସେ ଆଉ ମୋର ଚେହେରା ଭଲ ଅଛି, ତାହେଲେ ମୁଁ ସୁସ୍ଥ ବୋଲି ଜଣା ପଡିବ ନାହିଁ। କିନ୍ତୁ ଯଦି ଗୋଟେ ପର୍ସନର ମାଇଣ୍ଡକୁ ଆଉ ହେଲ୍ଥକୁ, ମୋ ମାଇଣ୍ଡକୁ ଆଉ ହେଲ୍ଥକୁ କିଛି ଦିନ ଅବଜର୍ଭ କରିବା, ତାହେଲେ ଆମେ ଜାଣିପାରିବା ଯେ ସେ ପର୍ସନଟା ହେଲ୍ଦି ଅଛି କି ନାହିଁ। କେମିତି ଜାଣିବା ନା ପର୍ସନଟା ଆକ୍ଚୁଆଲି ହେଲ୍ଦି ଅଛି କି ନାହିଁ ତାର ବିହେଭିୟରରୁ ଜଣା ପଡିବ, ଯୋଉ କାମ ସେ କରୁଥିବ ତାର ପ୍ରଡକ୍ଟିଭିଟିରୁ ଜଣା ପଡିବ। ତ ପର୍ସନଟା ଠିକ ସେ କାମ କରୁଛି କି ନାହିଁ, ତା ମାଇଣ୍ଡ ଠିକରେ କାମ କରୁଛି କି ନାହିଁ। ମନେକର ମୁଁ ହେଲ୍ଦି ଥାଇପାରେ, କିନ୍ତୁ ମୋ ଭିତରେ ଡିଫରେଣ୍ଟ ଡିଜିଜ ଥାଇପାରେ, ଡାଇବେଟିସ୍ ହଉ କି ମନେକର ଆମେ ଦେଖୁଛେ ବ୍ଲଡ ପ୍ରେସର ହଉ, ବ୍ଲଡ ପ୍ରେସର କାହାର ଅଧିକ ରହୁଛି, କାହାର କମ ରହୁଛି। ତ ତା ଅନୁସାରେ ଆମର କଣ ରହୁଛି ନା ଆମର ହେଲ୍ଥ ଅନୁସାରେ ଆମେ ଯାହା କହିପାରିବାନି। ଗୋଟେ ମୋଟା ଲୋକ ହେଇଥାଇପାରେ, ଅଧିକ ମୋଟା ଲୋକ ମାନଙ୍କର ମଧ୍ୟ କଣ ରହୁଛି ନା ତାଙ୍କର କଣ ରହୁଛି ରେ ନା ଫ୍ୟାଟ ଅଧିକ ରହୁଛି। ତ ଅଧିକ ମୋଟା ଲୋକଙ୍କର ଯେହେତୁ ଫ୍ୟାଟ ଅଧିକ ରହୁଛି, ତ ତାକୁ ବର୍ନ କରିବା ପାଇଁ ସେମାନଙ୍କୁ ଦରକାର। ତ ଯଦି ଆମେ ବଡି ଷ୍ଟ୍ରକ୍ଚରରୁ ଜାଣିପାରିବା, କିନ୍ତୁ ତା ଭିତରେ କଣ ରୋଗ ଅଛି ଆମେ ଦେଖିପାରିବାନି। ତ ଆମେ ଜଷ୍ଟ ତା ମାଇଣ୍ଡକୁ ଆଉ ବଡିକୁ ଯଦି ପରମାନେଣ୍ଟଲି କିଛି ଡେଜ୍ ବା କିଛି ମାସ ବା ମନ୍ଥ ପାଇଁ ଆମେ ଯଦି ଦେଖିବା, ତାହେଲେ କନଷ୍ଟାନ୍ସି ଆସୁଛି କି ନାହିଁ, ତା ଅନୁସାରେ ଆମେ ଜାଣିପାରିବା ଯେ ପର୍ସନଟା ହେଲ୍ଦି ଅଛି କି ନାହିଁ। ତାହେଲେ ହେଲ୍ଥର ଡେଫିନେସନ ଆମେ ଜାଣିପାରିଲେ ନା ଆମେ କଣ ଗୋଟେ ଫିଜିକାଲ କଣ୍ଡିସନରୁ ଆମେ ଜାଣିପାରିବାନି ପର୍ସନଟା ହେଲ୍ଦି ଅଛି କି ନାହିଁ। ତାହେଲେ ଆମକୁ କଣ କରିପାରିବା ନା ତାର ମେଣ୍ଟାଲ ଗ୍ରୋଥ ଆଉ ତାର ବଡିର ଗ୍ରୋଥ ଦେଖିବାକୁ ପଡିବ। ଦିଟା ଯାକ ଯଦି କନଷ୍ଟାନ୍ସି ମେଣ୍ଟେନ କରୁଛି, ତାହେଲେ ଆମେ ଜାଣିପାରିବା ଯେ ପର୍ସନଟା ହେଲ୍ଦି ଅଛି। ତାପରେ ହଉଛି କଣ ନା ଆମର ଆନ୍ସିଏଣ୍ଟ ମେଡିଏଭାଲ ଫିଜିଓଲୋଜି। ଏଇଟା କଣ ନା ଯେତେବେଳେ ଆମର ଥର୍ମୋମିଟର ବାହାରି ନଥିଲା, ଥର୍ମୋମିଟର ଫାର୍ଷ୍ଟ କିଏ ବାହାର କରିଥିଲେ? William Harvey. ତାଙ୍କର ପୂର୍ବରୁ ଯେତେବେଳେ ମାନେ କିଛି ଇନଷ୍ଟ୍ରୁମେଣ୍ଟ ବାହାରିବା ପୂର୍ବରୁ ଯେତିକି ସାଇଣ୍ଟିଷ୍ଟ ମାନେ କଣ କରୁଥିଲେ, ଆମର ମାନେ କିଛି ଜିନିଷ ଗୋଟେ ଭାବୁଥିଲେ ନା। ତ ଗୋଟେ ମନେକର ମାଇକ୍ରୋସ୍କୋପ ବାହାରି ନଥିଲା, ତା ପୂର୍ବରୁ ତ କିଛି ସାଇଣ୍ଟିଷ୍ଟ ମାନେ ଭାବୁଥିବେ। ତ ତା ଅନୁସାରେ ଆମର ସାଇଣ୍ଟିଷ୍ଟ ମାନେ ଯେତେବେଳେ ଥର୍ମୋମିଟର ବାହାରି ନଥିଲା, ତା ଅନୁସାରେ ସେମାନେ ଚାରିଟା ମେନଲି ହ୍ୟୁମର, ମାନେ ଆମର ବଡିର ଚାରିଟା ହ୍ୟୁମରକୁ ନେଇକି ମେନଲି ଆମର ଦେଖୁଥିଲେ ରୋଗ ହେଇଛି କି ନାହିଁ, ମାନେ ବଡିର କଣ ବଡି ହେଲ୍ଦି ଅଛି କି ନାହିଁ। ତାହେଲେ ଏଇ ଚାରିଟା ହ୍ୟୁମର କଣ? Yellow bile, black bile, phlegm water ଆଉ ଗୋଟେ ହଉଛି ବ୍ଲଡ ଏୟାର। ୟେଲୋ ବାଇଲ କଣ ନା ୟେଲୋ ବାଇଲ ମେନଲି କୋଉଠି ଦେଖାଯାଉଛି ନା ୟେଲୋ ବାଇଲ ମେନଲି ଆମର ଲିଭରରେ ଦେଖାଯାଉଛି। ୟେଲୋ ବାଇଲ କୋଉଠି ଆମର ଦେଖାଯାଉଛି ନା ଲିଭରରେ ଦେଖାଯାଉଛି। ତ ଏଇ ଯୋଉମାନଙ୍କର ୟେଲୋ ବାଇଲ ରହୁଛି, ସେମାନଙ୍କର କଣ ରହୁଛି ନା ସେମାନେ ଜଷ୍ଟ ଟିକେ କଣ ରହିବେ ନା ହଟ୍ ଟାଇପ ର ପର୍ସନ ରହିବେ। ନେକ୍ସଟ ଆସିଲା କଣ? ବ୍ଲାକ୍ ବାଇଲ, ମାନେ ଏଇଟା ଦେଖାଯିବ କୋଉଠି? ଆମର କିଡନୀରେ। ନେକ୍ସଟ ଜାଣିଲେ କଣ? ଫ୍ଲେମ୍ ୱାଟର। ଫ୍ଲେମ୍ ୱାଟର ହଉଛି କଣ ନା ଯୋଉ ଆମର ଥଣ୍ଡା ହେଇଗଲା ବେଳେ ଆମେ ଦେଖୁଛେ କଣ ନା ଆମର ନାକ ଆଉ ତଣ୍ଟିରେ କଣ ହଉଛି ନା କିଛି ଯେମିତି ଖଙ୍କାର ବାହାରୁଛି କି ଆମର ନାକରୁ ସିଙ୍ଘାଣି ବାହାରୁଛି, ତ କିଛି ଲେୟାର ଗୋଟେ ଥିକ୍ ଲେୟାର ରହୁଛି, ତ ସେଇଟା କୁହାହଉଛି ଫ୍ଲେମ୍ ୱାଟର। ତା ଅନୁସାରେ ମଧ୍ୟ ଆମର ରୋଗ ହଉଛି କି ନାହିଁ ଜାଣିପାରିଲେ, ଥଣ୍ଡା ହଉଛି କି ନାହିଁ ଜାଣିପାରିଲେ। ତାପରେ ବ୍ଲଡ ଏୟାର, ମାନେ ଆମେ ଯୋଉ ଶ୍ୱାସ ନଉଛେ ଆଣୁଛେ, ତା ଅନୁସାରେ ମନେକର ନିଶ୍ୱାସ ଆମେ କଣ କରୁଛେ, ଛାଡୁଛେ, ପ୍ରଶ୍ୱାସ ନଉଛେ, ତା ଅନୁସାରେ ଆମେ କଣ କରୁଛେ ନା ଯଦି ବ୍ଲଡ ଏୟାର ଜାଗାରେ ଆସିଲା, ମନେକର ଲଙ୍ଗସ ଜାଗାରେ ଆମର ବ୍ଲଡ ଆସିଲା, ତାହେଲେ ଆମେ ଜାଣୁଛେ ତାକୁ କ୍ୟାନ୍ସର ହେଇଛି କି କଣ ହେଇଛି। ତା ଅନୁସାରେ ଆମେ ଦେଖୁଛେ, ମାନେ ଫିଲ୍ମରେ ଆମେ ଦେଖିପାରିଥିବା ବା ରିଅଲ ଲାଇଫରେ ଜାଣିଥିବା, ଯୋଉମାନେ ବ୍ଲଡ ମଧ୍ୟ ବାନ୍ତି କରୁଛନ୍ତି, ତ ତା ଅନୁସାରେ ଆମେ ଜାଣିପାରୁଥିଲେ କଣ ଯୋଉମାନେ ଆନ୍ସିଏଣ୍ଟ ଡକ୍ଟର ଥିଲେ, ୟା ଉପରେ ବା ଚାରିଟା ହ୍ୟୁମର ଉପରେ ନେଇକି ସେମାନେ କଣ ଜାଣିପାରୁଥିଲେ ରେ ନା ଆମର ରୋଗ ହେଇଛି କି ନାହିଁ ବୋଲି ଜାଣିପାରୁଥିଲେ। ଯଦି ଏଇ ଚାରିଟା ହ୍ୟୁମର ଅନସାଉଣ୍ଡ ଫଙ୍କସନ ଦେଖାଉଛି, ମାନେ ତାର ଫଙ୍କସନ ଠିକ ରହୁନି। ଆଉ ଡେମୋନିକ ପୋଜେସନ ମାନେ ହଉଛି କଣ ନା ଆମର ଡାହାଣୀ ପିଚାଶୁଣି ଯଦି ଆମକୁ ଆଫେକ୍ଟ କରୁଛି, ମାନେ ସେଟା ଗୋଟେ ଥିଲା ନା, କିନ୍ତୁ ଏବେ ଆମର ସବୁ ଉଠିଗଲାଣି, ତଥାପି କେତେ ଜଣ ଲୋକ ବିଶ୍ୱାସ କରୁଛନ୍ତି। କିନ୍ତୁ ଆମର ଡେମୋନିକ ପୋଜେସନ ମାନେ ଡାହାଣୀ ଆଉ ପିଚାଶୁଣି ଯଦି ଆମକୁ କଣ କରିଛନ୍ତି ନା ଆମ ଭିତରେ ଅଛନ୍ତି କି ନାହିଁ, ତାର ପୋଜିସନ ଅନୁସାରେ ଆମେ ଯୋଉ ଆନ୍ସିଏଣ୍ଟ ଫିଜିଓଲୋଜିରେ ଯୋଉମାନେ ଡକ୍ଟର ଥିଲେ, ସେମାନେ ବିଶ୍ୱାସ କରୁଥିଲେ ଏଇ ଚାରିଟା ହ୍ୟୁମର ଉପରେ। କିନ୍ତୁ ତାପରେ ଯେତେବେଳେ ଆମର ୱିଲିୟମ ହାର୍ଭେ ଥର୍ମୋମିଟର ବାହାର କଲେ, ତାପରେ ବଡି ଟେମ୍ପରେଚର ଆମେ ମାପି ପାରିଲେ ଆଉ ବଡି ଟେମ୍ପରେଚରକୁ ନେଇକି ଆମେ ଜ୍ୱର ହେଇଛି ନା ଥଣ୍ଡା ହେଇଛି ବା ନର୍ମାଲ ଟେମ୍ପରେଚର ଅଛି, ତା ଅନୁସାରେ ଆମେ ଜାଣିପାରୁଛେ। ଆଉ ଡେମୋନିକ ପୋଜିସନ ମଧ୍ୟ ବଡି ଟେମ୍ପରେଚର ସହିତ ରିଲେଟେଡ। ଯଦି ଆମ ଭିତରେ ଡାହାଣୀ ପିଚାଶୁଣି ରହୁଛନ୍ତି, ତାହେଲେ ଆମ ଟେମ୍ପରେଚର ହାଇ ଲୋ ଏମିତି ଦେଖେଇବ, ତ ତା ଅନୁସାରେ ମଧ୍ୟ ହେଇପାରେ। କିନ୍ତୁ ୱିଲିୟମ ହାର୍ଭେ ଯେହେତୁ ଗୋଟେ ଥର୍ମୋମିଟର ବାହାର କଲେ, ଯୋଉଟା କି ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ଆପ୍ଲିକେବଲ ମଧ୍ୟ ମେଡିକାଲ ସାଇନ୍ସ ଦ୍ୱାରା।
ତ ତା ଅନୁସାରେ କିଛି ତ ଡିଜିଜ ଏଇ ଯୋଉ ଚାରିଟା ହ୍ୟୁମର ଭିତରୁ, ମାନେ ଏଇ ଯୋଉ ଚାରିଟାକ ବିଶ୍ୱାସ କରୁଥିଲେ, ତାହା ତ କିଛି ଉଠିଲା ନା। ତ ସେ କଣ କଲେ ନା ଏଇ ଯୋଉ ଚାରିଟା ହ୍ୟୁମର ବା ଚାରିଟା ଥିଓରିକୁ ଡିସପ୍ରୁଭଡ କଲେ। ମାନେ ଏଇଟା ପ୍ରୁଭ ନୁହେଁ ଯେ ଏଇ ଚାରିଟା ଉପରେ ଖାଲି ରିଲେଟ ବୋଲି, ଅନ୍ୟ କିଛି ଦେଖିକି ମଧ୍ୟ ଆମେ ଜାଣିପାରିବା। ଯେମିତି ଆମର ୟୁରିନ କି ଷ୍ଟୁଲ ପରୀକ୍ଷା ହଉଛି ଏବେ, ମାନେ ୟୁରିନ ଆଉ ଷ୍ଟୁଲ ଏକ୍ସାମିନ ହେଇକି ଆମର ଲ୍ୟାବରେ ତାପରେ କଣ କରାହଉଛି ନା ଆମେ ଜାଣିପାରୁଛୁ କୋଉ ରୋଗ ହଉଛି କି କଣ ବୋଲି। ତ ମେନଲି ଏବେ ଏଣ୍ଟ୍ରି କଲା ମାନେ ସବୁ ଆଗ ଆମର ପରିସ୍ରାଠୁ ଆରମ୍ଭ କରିକି ମଳମୂତ୍ର ଆଉ ତାପରେ ରକ୍ତ ସବୁ ଆମର ଟେଷ୍ଟ କରାହଉଛି, ତାପରେ ଯାଇକି ଡିଜିଜ ଉପରକୁ ଆସୁଛି। ତ ଖାଲି କହିଲେ ହବନି ଯେ ଏଇ ଚାରିଟା, ତ ୟା ସହିତ ଆଉ କିଛି ଅଛି ବୋଲି ୱିଲିୟମ ହାର୍ଭେ ମଧ୍ୟ ପ୍ରୁଭ କଲେ। ତ ଏଇ ଥିଓରିଟା ଡିସପ୍ରୁଭଡ ହେଲା। ତାପରେ ଆସିଲା କଣ ନା ମାଇଣ୍ଡ ଇନଫ୍ଲୁଏନ୍ସ ଆଉ ମେଣ୍ଟାଲ ଷ୍ଟେଟ୍, ଏଣ୍ଡୋକ୍ରାଇନ୍ ସିଷ୍ଟମ ଆଉ ଇମ୍ୟୁନୋ ସିଷ୍ଟମ। ଏଇଟା କଣ ପାଇଁ ଲେଖିଛି ନା ଏଇ ଯୋଉ ମେଣ୍ଟାଲ ଷ୍ଟେଟ୍, ମାଇଣ୍ଡ ଇନଫ୍ଲୁଏନ୍ସ ଆଉ endocrine system, mainly immuno system, ଏଇ ଚାରିଟା ବା ପାଞ୍ଚଟା ଉପରେ ମେନଲି, ଏଇ ଚାରିଟା ପାଞ୍ଚଟା ନାହିଁ, ତା ସହିତ ଆମର digestive system, excretory system, reproductive system ସବୁ ଆମେ ଦେଖିକି ଜାଣିପାରୁଛୁ ଯଦି ଗୋଟେ ଲୋକଟା ଯଦି କିଛି ତାର ରୋଗ ହଉଛି, ତାହେଲେ ତାର କିଛି ୟା ଭିତରେ ଡିଫେକ୍ଟ ଥିବ ନା। ତ ଏଇ ଯୋଉ ସିଷ୍ଟମ ଯାକରେ ଯଦି କିଛି ଡିଫେକ୍ଟ ରହିଲା, ତାହେଲେ ଆମେ ଜାଣିପାରୁଛେ ରୋଗଟା, ମାନେ ତାହେଲେ ଆମେ ଜାଣିପାରୁଛେ ରୋଗୀଟା ଅନହେଲ୍ଦି ଅଛି। କିନ୍ତୁ ଯଦି ଭଲ ଅଛି, ତାହେଲେ ଆମେ ଜାଣିପାରୁଛେ ଲୋକଟା ହେଲ୍ଦି ଅଛି ବୋଲି। ତ ଅନହେଲ୍ଦି ଆଉ ହେଲ୍ଦି ଭିତରେ ଡିଫରେନ୍ସ ଜାଣିଲେ। ନେକ୍ସଟ ଆମେ ଦେଖିଲେ କଣ ଆଫେକ୍ଟେଡ ବାଇ, ମାନେ କଣ ହେଲ୍ଦି ପର୍ସନଟାକୁ କଣ କଣ ଆଫେକ୍ଟ କରୁଛି। ମେନଲି ଜେନେଟିକ ଡିସଅର୍ଡର, ଯଦି ଆମ ବାପା ମା ରୋଗିଣା ଅଛନ୍ତି, ତାହେଲେ କିଛି ଡିଜିଜ ଅଛି ଯେମିତି ଆମର ଟ୍ରାନ୍ସମିଟ ହଉଛି ଫାଦର ଆଉ ମଦରଙ୍କଠୁ ଆମ ପାଖକୁ, ତାହେଲେ ଜେନେଟିକ ଡିସଅର୍ଡର ମଧ୍ୟ ରହୁଛି, ମାନେ ଜିନ୍ ଦ୍ଵାରା ଆମ ପାଖକୁ ଆସୁଛି। ତାହେଲେ ଏଇଟା ଗୋଟେ ଫାର୍ଷ୍ଟ ଜାଣିଲେ। ନେକ୍ସଟ କଣ ଜାଣିଲେ ନା ଇନଫେକ୍ସନ, ମାନେ କୋଉଟା ଗୋଟେ ମନେକର ଆମେ କୋଉ ଜାଗାକୁ ଯାଇଛେ, ଯେମିତି ଫଙ୍ଗାଲ ଇନଫେକ୍ସନ, ବ୍ୟାକ୍ଟେରିଆଲ ଇନଫେକ୍ସନ ହଉଛି, ଆଉ ଆମେ ସେଇଥିପାଇଁ କଣ ହଉଛେ ନା ଇନଫେକ୍ଟିୟସ ଡିଜିଜ ଦ୍ଵାରା ଆଫେକ୍ଟ ହଉଛେ। ସେକେଣ୍ଡ ଗଲା। ନେକ୍ସଟ ଲାଇଫ ଷ୍ଟାଇଲ ଥାର୍ଡଟା, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ତମେ କୋଉ ହାବିଟାଟରେ ରହୁଛ ଠୁ ଷ୍ଟାର୍ଟ କରିକି କଣ ଖାଉଛ, କଣ ଜଳବାୟୁ ଅଛି। ମନେକର ତମେ ଗୋଟେ ନାଳ ନର୍ଦ୍ଦମା ପାଖରେ ସବୁବେଳେ କ୍ରିକେଟ ଖେଳୁଛ କି କଣ, ତମ ଘର ସବୁବେଳେ ନାଳ ନର୍ଦ୍ଦମା ପାଖରେ ଅଛି, ଆଉ ତମେ ଗୋଟେ ହାଇଜେନିକ କ୍ଲାଇମେଟ ପାଉନ, ତା ସହିତ ତମେ ଖାଦ୍ୟ ଯୋଉ ଖାଉଛ ସେ ଅପରିଷ୍କାର ରହୁଛି ବା ପୋଚରା ରହୁଛି, ଆଉ ପାଣି ବି ପିଉଛ ସେ ଭଲ ପାଣି ନୁହେଁ, ତାହେଲେ ଆମେ ଇଜିଲି ଆଫେକ୍ଟ ହେଇଯିବା କାହା ଦ୍ଵାରା ନା ଆମର ବଡି ହେଲ୍ଦି ରହିବନି ଆଉ ଇଜିଲି ଆଫେକ୍ଟ ହେଇଯିବା ଡିଜିଜ ଦ୍ଵାରା। ତ ଏତିକି ମେନଲି ଏଇ ତିନିଟା ଆମର ପୋର୍ସନ ବା ତିନିଟା ପଏଣ୍ଟ ଯୋଉଟା କି ଆଫେକ୍ଟ କରୁଛି ଆମର ହେଲ୍ଦି ଲାଇଫକୁ ବା ହେଲ୍ଦି କଣ ବଡିକୁ। ତ ତାପରେ ଆସିବା କଣ ହେଲ୍ଦି କେମିତି ଜାଣିବା ଗୋଟେ ପର୍ସନ ଟାକୁ ନା ଯେତେବେଳେ ଗୋଟେ ପର୍ସନ, ତ ମୁଁ କହିଲି ଫିଜିକାଲ ଆପିୟରାନ୍ସରୁ ଆମେ ଜାଣିପାରିବା ନାହିଁ। ଯେତେବେଳେ ଗୋଟେ ପର୍ସନ ଟାକୁ ଆମେ ପର୍ସନାଲ, ମାନେ ଗୋଟେ ପର୍ସନକୁ ଆମେ ପୁରା ଦେଖିବା ଭଲସେ, କେତେ ମାସ ପର୍ଯ୍ୟନ୍ତ ହଉ, କେତେ ବର୍ଷ ପର୍ଯ୍ୟନ୍ତ ହଉ, ତାହେଲେ ତାର ବଡି ଆଉ ମାଇଣ୍ଡ ଯଦି ଆମେ ଦେଖିବା, ସେତେବେଳେ ଆମେ ଜାଣିପାରିବା ଯେ ସିଏ କନଷ୍ଟାନ୍ସି ଅଛି କି ନାହିଁ ବଡି ଆଉ ମାଇଣ୍ଡ ଭିତରେ, ଆଉ ତାହେଲେ ଆମେ ଜାଣିପାରିବା ଯେ ସିଏ ହେଲ୍ଦି ଅଛି ନା ଅନହେଲ୍ଦି ଅଛି। ଆଉ ଏଫିସିଏଣ୍ଟ ହଉଥିବା ୱାର୍କରେ, ମନେକର ଗୋଟେ ପର୍ସନଟା ରୋଗିଣା ହେଇଥିବ ଆଉ ଗୋଟେ ପର୍ସନଟା ଭଲ ଥିବ। ମନେକର ମୁଁ ଭଲ ଅଛି, ତାହେଲେ ଗୋଟେ କାଠଟେ ମନେକର ହାଣିବାକୁ ଆମକୁ ଦିଆହେଇଛି, ତାହେଲେ ଦି ଜଣ ଯାକ ସେମ୍ ୱେରେ ହାଣିପାରିବୁ କି? ଗୋଟେ ରୋଗିଣା ପର୍ସନ ବା ଗୋଟେ ବୃଦ୍ଧ ଲୋକକୁ ଯଦି ଆଣିକି ଆମେ ଆମ ଆଗରେ ଠିଆ କରିବା, ତାହେଲେ ସେ ନିଶ୍ଚିତ ଭାବେ ସ୍ଲୋ ରହିବେ ଆମଠୁ। ତାହେଲେ ଆମର ଏଫିସିଏଣ୍ଟ, ମାନେ ଆମର ୱାର୍କର ଏଫିସିଏଣ୍ଟ ଅନୁସାରେ ଆମେ ହେଲ୍ଦି ଅଛେ କି ନାହିଁ ଜାଣିପାରିବା। ନେକ୍ସଟ ୱାର୍କର ପ୍ରଡକ୍ଟିଭିଟି, ମାନେ ଆମେ କାଠ ହାଣିଲେ, ହାଣି ସାରିଲା ପରେ କାଠଟା ଖଣ୍ଡ ହଉଛି କି ନାହିଁ, କିଏ କେତେ ଶୀଘ୍ର ଖଣ୍ଡ କରିପାରୁଛି ତା ଅନୁସାରେ, ମାନେ କେତେ ଶୀଘ୍ର ନାହିଁ, କମ୍ପିଟିସନ ଏଠି ଦେଖାଉନି, ମାନେ କିଏ କେତେ ଏଫିସିଏଣ୍ଟ ହେଲା। ତାପରେ ଆସିଲା ବାଲାନ୍ସ ଡାଏଟ, ମାନେ ଆମେ ସବୁ ଡାଏଟ, ମାନେ ସବୁ ପ୍ରୋଟିନ, ସବୁ ଭିଟାମିନକୁ ମିଶେଇକି ଖାଇବା। ଯେ ଏମିତି ଖାଇବାନି ଯେ ଖାଲି ମାଂସ ଖାଉଥିବ, ମାନେ ମାଂସ ଖାଉଥିବ ଆଉ ଗ୍ରୀନ ପରିବା କିଛି ଖାଇବାନି। ତ ତା ମାନେ ନୁହେଁ ଯେ ଖାଲି ମାଂସ ଖାଇକି ଆମର ବଡି ୱେଲ ଡେଭଲପଡ ହବ। ତା ସହିତ ଆମେ ମଧ୍ୟ କଣ କରିବା କଥା ନା ଗ୍ରୀନ ର ପନିପରିବା ଖାଇବା କଥା ହେଲା। ତ ମେନଲି ତାପରେ ଆସିଲା କଣ ପର୍ସନାଲ ହାଇଜିନ୍, ମାନେ ଆମେ ସଫାସୁତୁରା ରଖିବା ଦରକାର ଚାରିପାର୍ଶ୍ୱକୁ। ତା ସହିତ କେମିତି ନା ୟୋଗା କରିବା ଦରକାର, ଆଉ ୟୋଗା ଆଉ ଏକ୍ସରସାଇଜ ଡେଲି କରିବା ଦରକାର। ତାପରେ ଆୱାରନେସ୍ ପ୍ରୋଗ୍ରାମରେ ସାମିଲ ହବା ଦରକାର। ମନେକର ଗୋଟେ ଲୋକ କିଛି ଜାଣିପାରୁନାହାନ୍ତି, ସେମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ ଜଣେଇଲେ ଆମେ ବି କିଛି ନୂଆ ତଥ୍ୟ ଜାଣିପାରିବା ଯେ ଏମିତି ଡିଜିଜ ଟ୍ରାନ୍ସଫର ରହୁଛି। ମନେକର କୋଭିଡ ର ଫାଷ୍ଟ ଟର୍ମ କଥା ଦେଖିବା, ଯେତେବେଳେ ଲୋକ କିଛି ଆୱାରନେସ୍ ହଉନଥିଲେ, ସେତେବେଳେ ଆମର ଟିଭି ବା ନ୍ୟୁଜ ଚ୍ୟାନେଲ ବାଲା କହୁଥିଲେ ଯେ ଏମିତି ଡିଜିଜ ଫେଲୁଛି, ଗୋଟେ ଲୋକଠୁ ଆଉ ଗୋଟେ ଟ୍ରାନ୍ସଫର ହଉଛି କେମିତି, ତା ଅନୁସାରେ ଆମେ ସଜାଗ ହେଲେ ନା ନାଇଁ? ତ ଆୱାରନେସ୍ ପ୍ରୋଗ୍ରାମରେ ଆମେ ସାମିଲ ହବା। ତାପରେ ଭ୍ୟାକ୍ସିନ ନବା। ଭ୍ୟାକ୍ସିନ ନବା ବୋଲେ କଣ ମେଞ୍ଚେ ଭ୍ୟାକ୍ସିନ ନେଇଯିବାନି ମନ ଇଚ୍ଛା। ଯେମିତି ଏବେ ଲାଷ୍ଟ ମନ୍ଥରେ ଆସିଥିଲା, ଏବେ ପେପର 3-4 ଦିନର ପେପର ତମେ ମାନେ ଦେଖିବ ଯଦି ଓଡିଆ ପେପର ହଉ କି ଇଂଲିଶ ପେପର, ସେଥିରେ ଦେଇଥିବ ଗୋଟେ ବୃଦ୍ଧ ଲୋକଟା 12ରୁ 13ଟା ଭ୍ୟାକ୍ସିନ ଗୋଟେ ବର୍ଷରେ ନେଇଛନ୍ତି, ସେଥିପାଇଁ ତାଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି। ସେ କଣ ପାଇଁ ନା, ଜଷ୍ଟ ଟିକେ ଗୋଟେ ଗପ କହିଦଉଛି। ସେ କଣ ପାଇଁ ନେଇଥିଲେ ନା, ଭ୍ୟାକ୍ସିନ ଫାଷ୍ଟ ନେଇଥିଲେ ସେ କୋରୋନା ପାଇଁ। ତାପରେ ଯେତେବେଳେ ତାଙ୍କୁ ଭଲ ଲାଗିଲା, ମାନେ ତାଙ୍କର ଆଣ୍ଠୁ ଗଣ୍ଠି ବାତ ଟିକେ ଭଲ ହେଇଗଲା, ସେଥି ଯୋଗୁ ସେ ଆଉ ଗୋଟେ ଭ୍ୟାକ୍ସିନ ଦେଲେ। ତାପରେ ଏମିତି ଚାରି ପାଞ୍ଚଟା ଭ୍ୟାକ୍ସିନ ପରେ ତାଙ୍କୁ ଆଣ୍ଠୁ ଗଣ୍ଠି ଗୋଳା ବିନ୍ଧା ଭଲ ହେଇଗଲା। ସେ ଯୋଗୁ ସେ ଭାବିଲେ ଯେ ଭ୍ୟାକ୍ସିନ ଟା ହଉଛି ଆଣ୍ଠୁ ଗଣ୍ଠି ଗୋଳା ବିନ୍ଧା ପାଇଁ। ସେ ଯୋଗୁ ସେ 12ଟା 13ଟା ଭ୍ୟାକ୍ସିନ ନେଇଯାଇଛନ୍ତି। ତାଙ୍କୁ ପୋଲିସ ଏବେ ଆରେଷ୍ଟ କରିଛି। ତା ବୋଲି ନାହିଁ ଯେ ଭ୍ୟାକ୍ସିନ ମନ ଇଚ୍ଛା ନବା, କିନ୍ତୁ ପୋଲିଓର ଭ୍ୟାକ୍ସିନ ଆଉ ଯୋଉ ବି ହେପାଟାଇଟିସ୍ ବି ର ଭ୍ୟାକ୍ସିନ ଆସୁଛି, ସେଇଟା ତ ପିଲାଙ୍କୁ ଦବା ଦରକାର ନା, ତ ସେଇଟା ଆମେ ନବା ଦରକାର। ତାପରେ ଆସିଲା କଣ ନା, ଏତିକ ଯାକ ହଉଛି ଆମର କଣ ନା ହେଲ୍ଦି ପର୍ସନ ପାଖରେ ଏତିକ ଯାକ ଆକ୍ଟିଭିଟି ଦେଖାଯାଉଛି। ନେକ୍ସଟ ଆସିବ କଣ ନା ଡିଜିଜ। ଡିଜିଜ କେମିତି ଆମର ବ୍ୟାପୁଛି? ମେନଲି ଇନଫେକ୍ଟିୟସ ଡିଜିଜ ଆଉ ନନ୍ ଇନଫେକ୍ଟିୟସ ଡିଜିଜ, ଦିଟା ଟାଇପର ଡିଜିଜ ଆମେ ଦେଖୁଛେ। ତା ଭିତରୁ ଇନଫେକ୍ଟିୟସ ଡିଜିଜ ହଉଛି କଣ ନା ଯୋଉଟା ଇନଫେକ୍ସନ କରୁଛି, ମାନେ ଗୋଟେ ପର୍ସନ ଠୁ ଆଉ ଗୋଟେ ପର୍ସନ କୁ ଯାଇକି ଇନଫେକ୍ସନ କରୁଛି। ଯେମିତିକି ଆମର ଗୋଟେ ଏଡ୍ସ ଦେଖିବା। ଏଡ୍ସ ହଉଛି ଫାଟାଲ ଡିଜିଜ, ମାନେ ଜଣଙ୍କୁ ଏଡ୍ସ ହେଇଛି, ତା ସହିତ ଯଦି ଆମେ କଣ୍ଟାକ୍ଟରେ ରହିବା, ତାହେଲେ ଆମକୁ ଏଡ୍ସ ହବ, ସେକ୍ସୁଆଲ କଣ୍ଟାକ୍ଟରେ ଯଦି ରହିବା। ତା ମାନେ ନାହିଁ ଯେ ଏଇଟା ନନ୍ ଇନଫେକ୍ଟିୟସ ଡିଜିଜ ସହିତ ଇନଫେକ୍ଟିୟସ ଡିଜିଜ ଯଦି କମ୍ପେୟାର କରିବା, ତାହେଲେ ଇନଫେକ୍ଟିୟସ ଡିଜିଜ ଆମେ ସମସ୍ତେ କିଛି ନା କିଛି, ମନେକର ଆମ କ୍ଲାସରେ କାହାକୁ ଗୋଟେ ଥଣ୍ଡା ହେଇଛି ବା ଜ୍ୱର ହେଇଛି, ତାହେଲେ ତା ପାଖରେ ଯୋଉ ବି ବେଞ୍ଚ ବା ତା ବେଷ୍ଟି ଯିଏ ବି ଥିବ, ତାକୁ ନିଶ୍ଚିତ ଭାବେ ଥଣ୍ଡା ବା ଜ୍ୱର ତା ପରଦିନକୁ ହବ। ତାହେଲେ ଇଏ ହଉଛି କଣ ନା ଇନଫେକ୍ଟିୟସ ଡିଜିଜ, ଗୋଟେଠୁ ଗୋଟେ ପର୍ସନକୁ ଟ୍ରାନ୍ସଫର ହଉଛି। କିନ୍ତୁ ନନ୍ ଇନଫେକ୍ଟିୟସ ଡିଜିଜ ଯଦି ଆମେ କମ୍ପେୟାର କରୁଛେ ଇନଫେକ୍ଟିୟସ ଡିଜିଜ ସହିତ, ତାହେଲେ ନନ୍ ଇନଫେକ୍ଟିୟସ ଡିଜିଜ ମାନେ ଗୋଟେ ପର୍ସନକୁ କିଛି ହେଇଛି, ତାହେଲେ ନନ୍ ଇନଫେକ୍ଟିୟସ ମାନେ ସେ ଆଉ ଗୋଟେ ପର୍ସନକୁ ହେବ ନାହିଁ। ମନେକର କ୍ୟାନ୍ସର ଜଣକୁ ହେଇଛି, ତା ବୋଲି ନାହିଁ ଯେ ତା ପାଖକୁ ଆମେ ଗଲେ କ୍ୟାନ୍ସର ହବ, ହେଲା କି? ଏଡ୍ସ, ମନେକର ଏଡ୍ସ ତା ପାଖକୁ ଗଲେ ସିନା ଏଡ୍ସ ହବନି, କିନ୍ତୁ ସେକ୍ସୁଆଲ କଣ୍ଟାକ୍ଟ କଲେ ଏଡ୍ସ ହବ, ହେଲା। ତ ନନ୍ ଇନଫେକ୍ଟିୟସ ଡିଜିଜ ହଉଛି କଣ ନା କ୍ୟାନ୍ସର। ଏଇଟା ବି ଗୋଟେ ଫାଟାଲ, ମାନେ ତାର କିଛି କ୍ୟୁରେବଲ ଡିଜିଜ, ମାନେ ଏଇଟା ଗୋଟେ କ୍ୟାନ୍ସର ଯୋଉଟା କି କ୍ୟୁରେବଲ, ତାର କିଛି ହେଲେ ଡ୍ରଗ୍ସ ଆଜି ଯାଏ ବା ଅପରେସନ ଆଜି ଯାଏ ବାହାରି ନାହିଁ। ତ ଇଏ ହଉଛି ଗୋଟେ ଫାଟାଲ ଡିଜିଜ। ତ ଏଡ୍ସ ବି ଯେମିତି ଫାଟାଲ ଡିଜିଜ, ଏଡ୍ସ ର କେତେ ଷ୍ଟେଜ ମଧ୍ୟ ଯଦି ତମେ ଏବେ ଏଡ୍ସ ପାଇଁ କିଛି ମେଡିସିନ ବାହାରିଲାଣି, ଯୋଉଟା କି କିଛି ଷ୍ଟେଜ ପର୍ଯ୍ୟନ୍ତ ଯଦି ତମେ ଜାଣିପାରିଲ ଯେ ମତେ ଏଡ୍ସ ହେଇଛି, ତାହେଲେ ତମେ ସେଇ ମେଡିସିନ ଖାଇକି ଭଲ ହେଇପାରିବ। କିନ୍ତୁ କ୍ୟାନ୍ସର ପାଇଁ ଆଜି ଯାଏଁ ବାହାରି ନାହିଁ, ହେଲା। କିନ୍ତୁ ଯୁବରାଜ ସିଂ ଯଦି ଦେଖିବା, ତାହେଲେ ସେ କ୍ୟାନ୍ସରର ପ୍ରଥମ ଷ୍ଟେଜରୁ ଯାଇକି ଅପରେସନ ହେଲା ପରେ ସେ ନିଜ କ୍ୟାନ୍ସରକୁ ମାନେ ହରେଇକି ସେ ପୁଣି ଆଉଥରେ ନିଜ ଲାଇଫ ଜିଉଛନ୍ତି। ତ କିଛି କେସରେ ବି ହେଇପାରୁଛି। ତ non infectious disease, infectious disease ଆମେ ଜାଣିଲେ। ନେକ୍ସଟ ଦେଖିବା ପାଥୋଜେନ, କୋଉ କୋଉ ପାଥୋଜେନ କୋଉ କୋଉ ଡିଜିଜ। ପାଞ୍ଚ ଛଅଟା ଡିଜିଜ ଆମର ସିବିଏସ୍ଇ ବୁକ୍ ରେ ଅଛି। ସିଏଚଏସଇ ପିଲା ବି ଏଗୁଡ଼ା ପଢ, କାରଣ ତମର ସେଗୁଡା ହିଁ ଜୁଲୋଜିରେ ଅଛି। ତ ସେଇ ଯୋଉ ଆମେ ୟା ପରେ ପଢିବା ନା ଇମ୍ୟୁନିଟି ପଢିବା, ତ ସେଇ ଇମ୍ୟୁନିଟି ବିଷୟ ବି ତମର ଅଛି। ତାପରେ ଭ୍ୟାକ୍ସିନ ବି ଅଛି, ମାନେ କେମିତି ଆୱାରନେସ୍ ଯୋଗେଇବ, ୟୋଗା କଣ, ଏଗୁଡା ସବୁ ଜାଣିବା। ତାପରେ ଏବେ ୟା ପର କ୍ଲାସରେ ମୁଁ ତମକୁ ପଢେଇବି କଣ ନା ଯୋଉ ଆମର ପାଥୋଜେନ ରହିଛି, ସେ କୋଉ କୋଉ ଡିଜିଜ କୁ ଇନଫେକ୍ଟ କରୁଛି, ମାନେ କୋଉ କୋଉ ଡିଜିଜ ଦ୍ଵାରା ଆମେ ଆଫେକ୍ଟେଡ ହଉଛେ, ଯୋଉଟା କି କୋଉ ପାଥୋଜେନ ଦ୍ଵାରା ହଉଛି ଆଉ କ୍ୟୁରେବଲ କେମିତି ହଉଛି, ହେଲା। ତ ଆଜି ପାଇଁ ଏତିକି ଥାଉ। Thank you.